ଛାତ୍ରୀଙ୍କ ଛାତିରେ ଓ ପିଚାରେ ହାତ ମାରିଲେ ଅଧ୍ୟାପକ। ଛାତ୍ରୀ ଆଣିଲେ ଏଭଳି ଅଭିଯୋଗ, ଥାନାରେ ମାମଲା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ। ସୂଚନା ଅନୁଯାୟୀ, ପଦାର୍ଥ ବିଜ୍ଞାନ ଅଧ୍ୟାପକ ସଞ୍ଜୀବ କୁମାର ଦାସ ଉକ୍ତ କଲେଜର ଲାବୋରେଟୋରୀ ହଲ୍ ସଫା କରିବା ପାଇଁ ତିନି ଜଣ ଛାତ୍ରୀଙ୍କୁ ଡାକିଥିଲେ। ଦୁଇ ଜଣ ଛାତ୍ରୀ ଅଳିଆ ପକାଇବାକୁ ବାହାରକୁ ଯାଇଥିବା ସମୟରେ ଏହାର ସୁଯୋଗ ନେଇ ହଲ୍ରେ ଥିବା ଆଉ ଜଣେ ଛାତ୍ରୀଙ୍କୁ ଖରାପ ଦୃଷ୍ଟିରେ ଦେଖି ଛାତିରେ ଓ ପିଚାରେ ହାତ ମାରି ମଜା ନେଇଥିଲେ। ଛାତ୍ରୀ ଜଣକ ଏହାକୁ ବିରୋଧ କରିବା ସହ ଘରକୁ ଯାଇ ସବୁ କଥା କହିଥିଲେ। ପରିବାର ଲୋକେ ନାବାଳିକା ସହ ଆସି ଆଜି ନାକଟିଦେଉଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଏସ୍ଡିପିଓ ଓ ଅଭିଯୋଗକାରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଦେଖାଯାଉ ଏହି ଘଟଣାଟି ଆଗକୁ କି ମୋଡ଼ ନେଉଛି, କି ପ୍ରକାର ଦଣ୍ଡ ମିଳୁଛି ଅଧ୍ୟାପକଙ୍କୁ, ଦେଖିବାକୁ ବାକି ରହିଲା। ନାକଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.